ସାଧାରଣତଃ ଲୋକେ ଏଭଳି କିଛି ଖାଦ୍ୟ ଖାଇଥାନ୍ତି, ଯାହା ଆମ ଶରୀର ପ୍ରତି ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏହା ସହିତ ଆମ ହାଡ଼କୁ ମଧ୍ୟ ଦୁର୍ବଳ କରିଦେଇଥାଏ। ଫୁଡ୍ ଓ ନ୍ୟୁଟ୍ରିସନ୍ ଏକ୍ସପର୍ଟଙ୍କ କହିବା ଅନୁସାରେ ଏମିତି ଅନେକ କିଛି ଖାଦ୍ୟ ଅଛି, ଯାହା କ୍ୟାଲସିୟମ ଓ ଭିଟାମିନ୍ ଡିକୁ ଶରୀରରେ ଠିକ୍ ଭାବରେ ବିଶୋଷିତ କରାଇନଥାଏ। ଏହାଦ୍ୱାରା ହାଡ଼ଗୁଡ଼ିକ ଦୁର୍ବଳ ହୋଇଯିବା ସହ ଫ୍ରାକ୍ଚର ହେବାର ଆଶଙ୍କା ବଢ଼ିଯାଏ। ଆମେ ଆଜି ଆପଣଙ୍କୁ ଏମିତି କିଛି ଖାଦ୍ୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ହାଡ଼ଗୁଡ଼ିକ ନଷ୍ଟ ହୋଇଯିବ। ଯଦି ଆପଣ ଏପରି କିଛି ଖାଦ୍ୟ ଖାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଗୋଟିଏ ହେଉଛି ଚିନି ଜାତୀୟ ଖାଦ୍ୟ। ଏହାକୁ ଖାଇବା ଦ୍ୱାରା ଏଥିରେ ଥିବା ଏସିଡ୍ ଭଳି ରାସାୟନିକ ପଦାର୍ଥ ବହୁ ମାତ୍ରାରେ ରହିଥାଏ। ତେଣୁ ଏହାକୁ ଅଧିକ ମାତ୍ରାରେ ଖାଇଲେ ହାଡ଼ ଦୁର୍ବଳ ହୋଇଯିବା ସହ ହାଡ଼ ଭାଙ୍ଗିବାର ସମ୍ଭାବନା ବଢ଼ିଯାଇଥାଏ। ଅନ୍ୟଟିଏ ହେଉଛି ପ୍ୟାକେଟ୍ ଜାତୀୟ ଖାଦ୍ୟ। ଏଥିରେ ଆସୁଥିବା ଖାଦ୍ୟରେ ସୋଡ଼ିୟମ ମାତ୍ରା ଅତ୍ୟଧିକ ରହିଥାଏ। ଏହା ଶରୀରରେ କ୍ୟାଲସିୟମ ମାତ୍ରା କମ୍ କରିଦେଇଥାଏ। ଏହା ଯୋଗୁଁ ହାଡ଼ଗୁଡ଼ିକ ଦୁର୍ବଳ ହୋଇଯାଇଥାଏ। ଆଉ ଗୋଟିଏ ହେଉଛି ଜଙ୍କ ଫୁଡ଼୍। ଜଙ୍କ ଫୁଡ଼୍ କହିଲେ ବର୍ଗର, ପିଜା, ପାସ୍ତା ଆଦି ଜଙ୍କ ଫୁଡ଼୍ ସୋଡ଼ିୟମ ଅନେକ ମାତ୍ରାରେ ଥାଏ। ଏହା ମଧ୍ୟ ଶରୀରରେ କ୍ୟାଲସିୟମ ମାତ୍ରାକୁ କମ୍ କରିଦେଇଥାଏ, ଯାହାଦ୍ୱାରା ହାଡ଼ଗୁଡ଼ିକ ଦୁର୍ବଳ ହୋଇଯାଇ ନଷ୍ଟ ହୋଇଯିବାର ସମ୍ଭାବନାକୁ ବଢ଼ାଇ ଦେଇଥାଏ। ତେଣୁ ଏହି ଖାଦ୍ୟ ଯଦି ଆପଣ ଖାଉଛନ୍ତି ତ ଏହାଠାରୁ ଦୂରେଇ ରହିବା ଉଚିତ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।